ଆଜିର ଏହି ଶିକ୍ଷାଦାନରେ ଆମେମାନେ ପୂର୍ବ ପ୍ରସଙ୍ଗ, ଅର୍ଥାତ୍ ପୂର୍ବ ଶ୍ରେଣୀରେ ପଢ଼ିକିରି ଆସିଥିବା ପାଠ, ଯେପରି ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ସେହିପରି ଭାବେ ସମଘନ ଏବଂ ଆୟତଘନ ପରି ପାଠକୁ ମନେ ପକାଇବା ସାଙ୍ଗକୁ ଆବଦ୍ଧ ଚିତ୍ରକୁ ମଧ୍ୟ ମନେ ପକାଇବା ଏବଂ ଏହା ସମ୍ପର୍କିତ ବିଭିନ୍ନ ଦିଗ, ଯେପରି ଅନ୍ତସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ ଦର୍ଶାଇବା କାର୍ଯ୍ୟ, ସେହିପରି ଭାବେ ସରଳରେଖୀ ସୀମା ଦ୍ୱାରା ଆବଦ୍ଧ ଥାଇ ଚିତ୍ର ଏବଂ ବକ୍ରରେଖା ସୀମା ଦ୍ୱାରା ଆବଦ୍ଧ ଥାଇ ଚିତ୍ର ସମ୍ପର୍କିତ ତଥ୍ୟକୁ ହାସଲ କରିବା ଏବଂ ଆବଦ୍ଧ ଚିତ୍ର ନଥାଇ ତାହାକୁ ଆମେ କିପରି ପଢ଼ିଥାଉ ଏବଂ ଏହାକୁ ଦର୍ଶାଇବା କାର୍ଯ୍ୟ କଲା ସମୟରେ ଅନ୍ତସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ ସମ୍ପର୍କିତ କିଛି ତଥ୍ୟ ଉପରେ ଆମେ ଆଗକୁ ବଢ଼ିବା। ଏବେ ତ୍ରିଭୁଜ କାହାକୁ କୁହାଯାଏ, ଏହାକୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିକିରି ଆସିଛନ୍ତି। ତାହେଲେ ତୁମେମାନେ ଦେଖିପାରୁଥିବ, ମୁଁ ଯେଉଁ ଚିତ୍ର ଗୁଡ଼ିକ କରିଛି, ଏହି ଚିତ୍ର ଗୁଡ଼ିକୁ ଆମେମାନେ ତ୍ରିଭୁଜ ବୋଲି କହିଥାଉ। ତାହେଲେ ତ୍ରିଭୁଜ ଆମେ କ'ଣ କହୁଥିଲେ ନା ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ର। ତାହେଲେ ଚିତ୍ରଟି ପ୍ରଥମେ ଆବଦ୍ଧ ହୋଇଥିବା ଆବଶ୍ୟକ। ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ର, ଯାହାର ତିନୋଟି ଶୀର୍ଷ ବିନ୍ଦୁ ଏବଂ ତିନୋଟି କୋଣ ରହିଥାଏ, ତାହାକୁ ଆମେ ତ୍ରିଭୁଜ ବୋଲି କହିଥାଉ। ଏ ବିଷୟରେ ତୁମେମାନେ ନିଶ୍ଚିତ ରୂପେ ପୂର୍ବରୁ ପରିଚିତ ଅଛ। ଯଦି ଏ ତ୍ରିଭୁଜକୁ ଆମେମାନେ ନାମକରଣ କରିବା, ତେବେ ପ୍ରଥମ ତ୍ରିଭୁଜକୁ ଆମେ କ, ଖ, ଗ ତ୍ରିଭୁଜ ବୋଲି କହିପାରିବା। ସେହିପରି ଭାବେ ଯଦି ଦ୍ୱିତୀୟ ଚିତ୍ରକୁ ନାମକରଣ କରିବା, ତାହେଲେ ଏ ସ୍ଥଳରେ ଆମେ ପ, ଫ, ବ ତ୍ରିଭୁଜ ବୋଲି ମଧ୍ୟ କହିପାରିବା। ସେହିପରି ଭାବେ ତୃତୀୟ ତ୍ରିଭୁଜକୁ ଆମେ ଯଦି ଏପରି ଭାବେ ମଧ୍ୟ ନାମକରଣ କରି ଏହାକୁ ଚ, ଛ, ଜ ତ୍ରିଭୁଜ ବୋଲି ପଢ଼ିପାରିବା। ତାହେଲେ ଏଠି ତ୍ରିଭୁଜ ଦିଆଯାଇ ଏହା ବିଭିନ୍ନ ଆକୃତିରେ ଆମକୁ ଦେଖିବାକୁ ମିଳୁଛି। ତାହେଲେ ବର୍ତ୍ତମାନ ଆମର ଆଲୋଚନାର ପ୍ରସଙ୍ଗ ରହିବ କି ତ୍ରିଭୁଜକୁ କୋଣ ଅନୁସାରେ ଆମେ କେତେ ଭାଗରେ ବିଭକ୍ତ କରିଥାଉ। ତେବେ ଆମେ କହିପାରିବା କି ତ୍ରିଭୁଜକୁ କୋଣ ଅନୁସାରେ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଏପରି ସମକୋଣୀ ତ୍ରିଭୁଜ, ସେହିପରି ଭାବେ ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ଅନ୍ୟଟି ସ୍ଥୂଳକୋଣୀ ତ୍ରିଭୁଜ। ପୂର୍ବ କ୍ଲାସରେ ଆମେମାନେ ସମକୋଣ, ସୂକ୍ଷ୍ମକୋଣ ଏବଂ ସ୍ଥୂଳକୋଣ କହିଲେ କ'ଣ ଏହାକୁ ବୁଝିଥିଲେ ଏବଂ ଏଥିସହିତ ମଧ୍ୟ ପରିଚିତ ହୋଇଥିଲେ। ତାହେଲେ ଆମେ ସମକୋଣୀ ତ୍ରିଭୁଜ କହିଲେ କ'ଣ ବୁଝିବା ନା ଆମେ କହିପାରିବା କି ଏପରି କି ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ଏହିପରି ଚିତ୍ରଟି ଆମେ ନେଇଥିବା ଚିତ୍ର ମଧ୍ୟରୁ କିଛି ଜଣା ପଡୁଛି କି? ତାହେଲେ ଆମେ ଦେଖିକିରି କହିପାରିବା ଯେ କି ପ୍ରଥମ ଚିତ୍ରରେ ଏହା ସମକୋଣୀ ତ୍ରିଭୁଜ ପରି ଆମକୁ ଦେଖାଯାଉଛି। ତାହେଲେ ଏ ସ୍ଥଳରେ ଆମେ କହିପାରିଲେ କି ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଅର୍ଥାତ୍ ଏ କ୍ଷେତ୍ରରେ ପ୍ରଥମ ଚିତ୍ରରେ ଆମେ ଏଠି କ କୋଣଟିକୁ ସମକୋଣ ବୋଲି ଦର୍ଶାଇ ପାରିଲେ ବା ଏହାର ପରିମାଣ 90 ଡିଗ୍ରୀ ବୋଲି ପଢ଼ିପାରିଲେ।
ତେବେ କ ଖ ଗ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିଲେ। ସେହିପରି ଭାବେ ଯଦି ଆମେ ଆଉ ଏକ ତ୍ରିଭୁଜ, ଯାହାକି ସୂକ୍ଷ୍ମକୋଣୀ ତ୍ରିଭୁଜ, ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ କାହାକୁ କହିଥାଉ? ତାହେଲେ ଆମେ କହିପାରିବା ଯେଉଁ ତ୍ରିଭୁଜରେ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କଣ ଆମେ ବୁଝିଛନ୍ତି? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ, ତେବେ ତାହାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ। ତାହେଲେ ଏ ସ୍ଥଳରେ ଆମେ ଲେଖିଦେଇ ପାରିବା କି ଯେଉଁ ତ୍ରିଭୁଜରେ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହାକୁ ଅର୍ଥାତ୍ ଉକ୍ତ ତ୍ରିଭୁଜକୁ ଆମେ ସୂକ୍ଷ୍ମ କୋଣୀ ତ୍ରିଭୁଜ ବୋଲି କହିଥାଉ। ତାହେଲେ ଏ ସ୍ଥଳରେ ଆମେମାନେ ଦେଖିବା ପାଇଁ ଗଲେ ପ ଫ ବ ତ୍ରିଭୁଜ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜର ଉଦାହରଣ ଅଟେ, ଯେଉଁଥିରେ ପ କୋଣ, ଫ କୋଣ ଏବଂ ବ କୋଣ ଏହା ପ୍ରତ୍ୟେକ ସୂକ୍ଷ୍ମ କୋଣ ଅଟନ୍ତି। ସେହିପରି ଭାବେ ତ୍ରିଭୁଜର ଆଉ ଏକ ଦିଗକୁ ଦେଖିଲେ ଆମେ ସ୍ଥୂଳକୋଣୀ ତ୍ରିଭୁଜ ନିକଟରେ ପହଞ୍ଚିବା। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ କହିଲେ ଆମେ କଣ ବୁଝିଥାଉ? ସ୍ଥୂଳକୋଣୀ ତ୍ରିଭୁଜ, ତାହେଲେ ସ୍ଥୂଳକୋଣୀ ତ୍ରିଭୁଜକୁ ଆମେ ବର୍ଣ୍ଣନା କରିବାକୁ ଯାଇ ଆମେ କଣ କହିପାରିବା ନା ଯେଉଁ ତ୍ରିଭୁଜରେ ବା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏ ସ୍ଥଳରେ ଆମେ ଦେଖିବା ପାଇଁ ଗଲେ ଆମେ ସ୍ଥୂଳ କୋଣ ପାଇବା 6 ବିନ୍ଦୁଠାରେ, ଅର୍ଥାତ୍ 6 କୋଣକୁ ଆମେ ସ୍ଥୂଳ କୋଣ ବୋଲି ପଢ଼ିବା। ଯେପରି କୋଣ ଆଧାରରେ ଆମେ ତିନି ପ୍ରକାର ତ୍ରିଭୁଜ ପଢ଼ିଲେ, ସେହିପରି ଭାବେ ବାହୁ ଅନୁସାରେ ମଧ୍ୟ ଆମେ ତିନି ପ୍ରକାର ତ୍ରିଭୁଜ ପଢ଼ିଥାଉ। ତାହେଲେ ସେଗୁଡ଼ିକ କଣ ନା ଆମେ କହିପାରିବା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ଅନ୍ୟଟି ହେଲା ବିଷମବାହୁ ତ୍ରିଭୁଜ। ତାହେଲେ ଆମେ ଏଠି ଏକ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଚିତ୍ରରେ ଆମେମାନେ ଦେଖିପାରୁଛନ୍ତି କ ଖ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ସେହିପରି କ ଗ ବାହୁ ବା ଗ କର ବାହୁର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର, ସେହିପରି ଭାବେ ଖ ଗ ବା ଏହାକୁ ଆମେ ଗ ଖ ବୋଲି 5 ସେଣ୍ଟିମିଟର ପଢୁଛନ୍ତି। ତାହେଲେ ଏ ସ୍ଥଳରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସମାନ। ତାହେଲେ ଏ ପ୍ରକାର ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ ବୋଲି ପଢିଥାଉ। ତାହେଲେ କ ଖ ଗ ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ କହିଲେ। ସମବାହୁ ତ୍ରିଭୁଜ ଏବେ ଯଦି ଆମେ ଲେଖିବା, ତାହେଲେ କଣ କିପରି ଲେଖିପାରିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ସେହିପରି ଭାବେ ଯଦି ଆମେ ଦ୍ୱିତୀୟ ଚିତ୍ର ପାଖକୁ ଆସିବା ଏବଂ ଏହାର ନାମକରଣ କରିବା, ତାହେଲେ ଆମେ ଏଠି ପ ଫ ବ ତ୍ରିଭୁଜ ନେଲେ, ଯେଉଁଥିରେ କି ଫ ବ ବା ଏହାକୁ ଆମେ ବ ଫ ବୋଲି ମଧ୍ୟ ପଢିଥାଉ, ଯାହାର ଦୈର୍ଘ୍ୟ 3.8 ସେଣ୍ଟିମିଟର। ସେହିପରି ଭାବେ ପ ଫ ବା ଫ ପର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। ସେହିପରି ଭାବେ ପ ବ ବା ବ ପର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ତାହେଲେ ଏ ତ୍ରିଭୁଜର ଆମେ ଲକ୍ଷ୍ୟ କରୁଛନ୍ତି ଯେ କି ତ୍ରିଭୁଜର ଦୁଇଟି ବାହୁ ସମାନ ରହିଛି। ଏପରି ସ୍ଥଳରେ ଆମେ ବୁଝିବାକୁ ଗଲେ ଏ ଧରଣର ତ୍ରିଭୁଜକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିଥାଉ। ତାହେଲେ ଯଦି ଏହାକୁ ଆମେ ଲେଖିବା କାର୍ଯ୍ୟ କରିବା, ତାହେଲେ କିପରି ଭାବେ ଲେଖିବା ନା, ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସେହିପରି ଭାବେ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ? ତାହେଲେ ଆମେ ଏଠି ଦେଖିପାରିବା ଯେ କି ଏଠି ଏକ ଚିତ୍ର ଦିଆଯାଇଛି। ଏହାକୁ ଆମେ ଏକ ତ୍ରିଭୁଜର ନାମ ଦେଲେ ଏବଂ ଏଠି ବାହୁମାନଙ୍କର ଦୈର୍ଘ୍ୟ ଯେପରି 6 ସେଣ୍ଟିମିଟର, 5 ସେଣ୍ଟିମିଟର ଏବଂ 9 ସେଣ୍ଟିମିଟର। ଏପରି ବାହୁର ଦୈର୍ଘ୍ୟ କେହି କାହା ସହିତ ସମାନ ନୁହନ୍ତି। ଏପରି କ୍ଷେତ୍ରରେ ଏ ତ୍ରିଭୁଜକୁ ଆମେ ବିଷମବାହୁ ତ୍ରିଭୁଜ ବୋଲି କହିଥାଉ। ତୁମେମାନେ ବିଗତ ଶ୍ରେଣୀରେ ଆୟତଚିତ୍ର ଏବଂ ବର୍ଗଚିତ୍ର ସମ୍ପର୍କିତ ତଥ୍ୟ ହାସଲ କରିବାରେ ସକ୍ଷମ ରହିଛ। ତଥାପି ମୁଁ ସେଗୁଡ଼ିକୁ ଟିକେ ମନେ ପକାଇ ଦେଉଛି ଯେ କି ଆୟତଚିତ୍ର କହିଲେ ଆମେ କାହାକୁ ବୁଝିଥାଉ ନା, ଯେଉଁ ଚତୁର୍ଭୁଜଟି ଆବଦ୍ଧ ଥାଇ ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ଏହାର ପ୍ରତ୍ୟେକ କୋଣ ସମକୋଣ ଅଟେ, ତେବେ ଏହି ଚିତ୍ରକୁ ଆମେ ଆୟତ ଚିତ୍ର ବୋଲି କହିଥାଉ। ଯଦି ଏ ସ୍ଥାନରେ ମୁଁ କ, ଖ, ଗ, ଘ ନାମିତ କରେ, ତାହେଲେ ମୁଁ କ, ଖ, ଗ, ଘ କୁ ମୁଁ ଏକ ଆୟତ ଚିତ୍ର ବୋଲି ପଢ଼ିପାରିବି। ସେହିପରି ଭାବେ ଆଉ ଏକ ଚିତ୍ର ଆମେ ଏଠାରେ ଲକ୍ଷ୍ୟ କରିପାରୁଛନ୍ତି। ତାହେଲେ ଏଠି ଆମେ ଦେଖୁଛନ୍ତି ଯେ କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି ଏବଂ ପ୍ରତ୍ୟେକ କୋଣ ସମକୋଣ। ତାହେଲେ ଆମେ ବୁଝିବା ପାଇଁ ଯାଇ କ'ଣ କହିଥାଉ ନା, ଯେଉଁ ଚତୁର୍ଭୁଜଟି ଆବଦ୍ଧ ଥାଇ ଏହାର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ସମାନ, ଅର୍ଥାତ୍ ସେଗୁଡ଼ିକ ସମକୋଣ ଅଟନ୍ତି, ତେବେ ତାହାକୁ ଆମେ ବର୍ଗଚିତ୍ର ବୋଲି କହିଥାଉ। ଏ ସ୍ଥଳରେ ଆମେ ଯଦି ପ, ଫ, ବ, ଭ ନେବା, ତାହେଲେ ପ, ଫ, ବ, ଭ କୁ ଆମେ ଏକ ବର୍ଗଚିତ୍ର ବୋଲି ପଢ଼ିପାରିବା। ଆମେମାନେ ବର୍ଗଚିତ୍ର ଏବଂ ଆୟତଚିତ୍ର ସମ୍ବନ୍ଧରେ ଅବଗତ ହେଲେ ବା ପଢ଼ିଥିବା ପୂର୍ବ ପାଠକୁ ମନେ ପକାଇ ପାରିଲେ। ଠିକ୍ ସେହିପରି ଭାବେ ଆମେ ବିଭିନ୍ନ ଘନ ବସ୍ତୁ ସମ୍ବନ୍ଧରେ ମଧ୍ୟ ପୂର୍ବ ଶ୍ରେଣୀରେ ପଢ଼ିକିରି ଆସିଛେ। ତାହେଲେ ଚାଲ, ବର୍ତ୍ତମାନ ପାଇଁ ତାକୁ ବହୁତ କମ୍ ସମୟ ମଧ୍ୟରେ ମନେ ପକାଇବାକୁ ଚେଷ୍ଟା କରିବା। ତେବେ ପ୍ରଥମେ ତ ଆମକୁ ବୁଝିବା ପାଇଁ ପଡ଼ିବ ଯେ କି ଘନ ବସ୍ତୁ କାହାକୁ କୁହାଯାଏ। ଘନ ବସ୍ତୁ କହିଲେ ଆମେ କ'ଣ ବୁଝିଥାଉ? ଯେଉଁ ବସ୍ତୁର ଲମ୍ବ, ଓସାର ଓ ଉଚ୍ଚତା ଥାଏ, ତାହାକୁ ଘନ ବସ୍ତୁ କୁହାଯାଏ। ଏହିପରି ଭାବେ ଘନ ବସ୍ତୁ ଆମେ ବିଭିନ୍ନ ଆକୃତିର ପଢ଼ିଛେ ଏବଂ ଜାଣିଛେ। ସେଗୁଡ଼ିକ ମଧ୍ୟରେ ଆୟତ ଘନ ଏବଂ ସମଘନ ମଧ୍ୟ ଘନ ବସ୍ତୁର ଉଦାହରଣ ହେଇପାରିବ। ତାହେଲେ ଚାଲ, ବର୍ତ୍ତମାନ ପାଇଁ ଆମେ ଜାଣିବା ଯେ କି ଆୟତ ଘନ କାହାକୁ କୁହାଯାଏ ନା, ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ, ଅର୍ଥାତ୍ କହିବାକୁ ଗଲେ ତାହା ଏକ ଘନାକାର ବସ୍ତୁ ଏବଂ ପ୍ରତ୍ୟେକ ପାର୍ଶ୍ୱ ଆୟତାକାର, ତାହାକୁ ଆୟତ ଘନ କୁହାଯାଏ। ଯେପରି ଭାବେ ତୁମର ପାଠ୍ୟପୁସ୍ତକ ବହି, ତୁମର ଜ୍ୟାମିତି ବାକ୍ସ, ଏହା ଆୟତ ଘନର ଉଦାହରଣ ହେଇପାରିବ। ଠିକ୍ ସେହିପରି ଭାବେ ଆମେ ସମଘନକୁ ଦର୍ଶାଇବାକୁ ଯାଇ ବା ସମଘନକୁ ବୁଝିବା ପାଇଁ ଯାଇ ଆମେ ଏମିତି ଭାବେ କହିପାରିବା ଯେ କି ଯେଉଁ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ, ତାହାକୁ ସମଘନ କୁହାଯାଏ। ଯେପରି ଭାବେ ତୁମେ ଖେଳୁଥିବା ଲୁଡୁ ଗୋଟି ଏକ ସମଘନର ଉଦାହରଣ ହେଇପାରିବ।
ତାହେଲେ ପିଲାମାନେ, ତୁମେ ଦେଖୁଥିବ ଏଠି କ, ଖ, ଗ, ଘ, ଙ, ଚ, ଛ, ଏହି ଚିତ୍ର ଗୁଡ଼ିକରେ ମାଛ ଗୁଳୁ ତାର ଜାଲି ଦ୍ୱାରା ଘେରା ଯାଇଅଛି ଏବଂ ସେଥିମଧ୍ୟରୁ ଦୁଇଟି ଚିତ୍ର, ଯେପରି ଘ ଚିତ୍ର ଏବଂ ଚ ଚିତ୍ର, ତାର ଜାଲି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଏହାକୁ ବନ୍ଦ କରାଯାଇ ନାହିଁ। ତେବେ ଏଠି ତୁମେ ଦେଖିପାରୁଥିବ ଏକ ବିଲେଇଟି ବସି ରହିଛି। ବିଲେଇଟି ଯଦି ମାଛ ଖାଇବା ପାଇଁ ଉଦ୍ୟମ କରେ, ତେବେ ସେ କେଉଁ ଚିତ୍ର ପାଖରେ ପହଞ୍ଚି ସେ ମାଛକୁ ଖାଇପାରିବ? ତେବେ ଆମେ ଏ କ୍ଷେତ୍ରରେ କହିପାରିବା କି ଘ ନମ୍ବର ଚିତ୍ର ଏବଂ ଚ ନମ୍ବର ଚିତ୍ରରେ ବିଲେଇଟି ପହଞ୍ଚି ପାରି ମାଛ ଗୁଡ଼ିକୁ ସେ ଖାଇପାରିବ। ଏହାର ଅର୍ଥ ବୁଝିବା ପାଇଁ ଗଲେ ଉଭୟ ଘ ଏବଂ ଚ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ନୁହେଁ, ଯାହାଫଳରେ କି ବିଲେଇଟି ସେ ସ୍ଥାନରେ ପହଞ୍ଚି ମାଛକୁ ଖାଇପାରୁଛି। କିନ୍ତୁ ଅନ୍ୟ ଚିତ୍ର ଯେପରି କ, ଖ, ଗ, ସେହିପରି ଭାବେ ଙ, ଛ ଚିତ୍ରରେ ବିଲେଇ ମାଛ ଖାଇପାରିବ ନାହିଁ, କାରଣ ଏ ଚିତ୍ର ଗୁଡ଼ିକୁ ଆମେ ଆବଦ୍ଧ ଚିତ୍ର ବୋଲି କହିଥାଉ। ଆବଦ୍ଧ ଚିତ୍ର କ'ଣ ବୁଝିଲେ? ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ, ତେବେ ସେ ଚିତ୍ରକୁ ଆବଦ୍ଧ ଚିତ୍ର କୁହାଯାଏ। ତାହେଲେ ମନେକର ଆମେ ଏଠି କ ନମ୍ବର ଚିତ୍ରକୁ ଉଦାହରଣ ସ୍ୱରୂପ ନେବା। ତାହେଲେ ଆମେ ପଢ଼ିଲେ କ'ଣ ନା, ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର, ତାହେଲେ ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର, ଆମେ ଏଠି ଏକ ଚତୁର୍ଭୁଜକୁ ନେଉଛନ୍ତି। ସେହିପରି ଭାବେ ଆମେ ଏଠି ଏକ ତ୍ରିଭୁଜକୁ ନେଇପାରିବା। ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରେ, ତାହେଲେ ମାଛଟି ଯେଉଁ ସ୍ଥାନରେ ରହିଅଛି, ଅର୍ଥାତ୍ ସେ ଅଂଶକୁ ତାହା ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରୁଛି। ତାହେଲେ ଏ କ୍ଷେତ୍ରରେ ଆମେ ଏହାକୁ ଆବଦ୍ଧ ଚିତ୍ର ବୋଲି ପଢ଼ିପାରିବା। ଯେପରି କ ଚିତ୍ରକୁ ଆବଦ୍ଧ ଚିତ୍ର ପଢ଼ିପାରିଲେ, ସେହିପରି ଭାବେ ଖ ଚିତ୍ରକୁ ମଧ୍ୟ ଆବଦ୍ଧ ଚିତ୍ର ବୋଲି ପଢ଼ିପାରିବା।
ଆବଦ୍ଧ ଚିତ୍ରର ପରିସର ମଧ୍ୟରେ ରହି ସେଗୁଡ଼ିକ ମଧ୍ୟରେ କେତେକ ସରଳ ରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଥିଲା ଏବଂ ଆଉ କେତେ ଗୁଡ଼ିଏ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଥିଲା। ଯେପରି ପ୍ରଥମ ଦୁଇଟି ଚିତ୍ରରେ ଆମେ ଦେଖିପାରୁଛନ୍ତି ଯେ କି ଏହା ସରଳ ରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର। ସେହିପରି ଭାବେ ଏ ଦୁଇଟି ଚିତ୍ରରେ ଆମେ ବକ୍ରରେଖୀ ସୀମା ଥାଇ ଆବଦ୍ଧ ଚିତ୍ରକୁ ଦେଖିପାରୁଛନ୍ତି। ଆବଦ୍ଧ ଚିତ୍ର ଗୁଡ଼ିକରେ ଆମେମାନେ ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଏବଂ ଉପରିସ୍ଥ ବିନ୍ଦୁ ଦର୍ଶାଇବା କାର୍ଯ୍ୟ କରିପାରିବା। ଯେପରି ଭାବେ ଯଦି ଆମେ ଉପରିସ୍ଥ ବିନ୍ଦୁ କଥା କୁହାଯାଏ, ତାହେଲେ ଆମେ ଏକ ବିନ୍ଦୁ ଏଠି ଦର୍ଶାଇବା କାର୍ଯ୍ୟ କରି ଏହି କ୍ଷେତ୍ରରେ ଆମେ ଏଠି ଏହାର ନାମ ଏମ୍ ବୋଲି ଦେଇପାରିଲେ। ସେହିପରି ଭାବେ ଅନ୍ତସ୍ଥ ବିନ୍ଦୁ କହିଲେ ଆମେ ଏ ସ୍ଥଳରେ ଏକ୍ସ ବିନ୍ଦୁକୁ ପଢ଼ିଲେ, ସେହିପରି ଭାବେ ବହିସ୍ଥ ବିନ୍ଦୁ ଦର୍ଶାଇବା କାର୍ଯ୍ୟ କରି ଆମେ ଏହାକୁ ୱାଇ ବୋଲି ପଢ଼ିଲେ। ଏହିପରି ଭାବେ ଏକ ଆବଦ୍ଧ ଚିତ୍ରରେ ଅନେକ ଉପରିସ୍ଥ ବିନ୍ଦୁ, ଅନେକ ବହିସ୍ଥ ବିନ୍ଦୁ ଏବଂ ଅନେକ ଅନ୍ତସ୍ଥ ବିନ୍ଦୁର କାର୍ଯ୍ୟ ଦର୍ଶାଇବା ସମ୍ଭବପର ଅଟେ। ଯେପରି ଆମେ ସରଳରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର କ୍ଷେତ୍ରରେ ଏହାକୁ ଦର୍ଶାଇବା କାର୍ଯ୍ୟ କରିପାରିଲେ, ସେହିପରି ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ରରେ ମଧ୍ୟ ରହି ଆମେ ଏହାକୁ ପୂର୍ବ ଆଧାରରେ ଉପରିସ୍ଥ ବିନ୍ଦୁ ଏବଂ ଅନ୍ତସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁର ଦର୍ଶାଇବା କାର୍ଯ୍ୟ ମଧ୍ୟ କରିପାରିବା। ତାହେଲେ ବର୍ତ୍ତମାନ ପାଇଁ ଚାଲ ଯିବା, ଆଉ କେତେ ଗୁଡ଼ିଏ ଚିତ୍ର ଆମେ ଦେଖିଥିଲେ ଯେଉଁ ଚିତ୍ର ଗୁଡ଼ିକ ଆବଦ୍ଧ ନଥିଲା। ତାହେଲେ ଚାଲ ବର୍ତ୍ତମାନ ପାଇଁ ସେ ଚିତ୍ର ଗୁଡ଼ିକୁ ଦେଖିନେବା। ତାହେଲେ ଆବଦ୍ଧ ନଥିବା ଚିତ୍ରକୁ ଆମେ ଉନ୍ମୁକ୍ତ ଚିତ୍ର ବୋଲି କହିଥାଉ। ଯେଉଁ ଚିତ୍ର ଗୁଡ଼ିକରେ ଆମେ ଅନ୍ତସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ ଦର୍ଶାଇବା କାର୍ଯ୍ୟ ସମ୍ଭବ କରିପାରିନଥାଉ।